ଆଲା ଝିଆ।
ଏ ବାଙ୍ଗିରି, ଆଲ ଟିକେ ଉଠଉ ଆଉ ଲୋକ
ଯା।
ହେ କେ ଜଇଁ, ଏ ଜଇଁ, ଏ ନାନୀର ଘଇତା। ହେଲୋ ନାନୀ, ଏ ନାନୀ, ଛତ୍ରପୁରରେ 500 ଟଙ୍କା ବହଣ କରୁଛୁ ବୋଲେ ସମସ୍ତେ ହୋ ହୋ କରୁଛେ।
ଏ ଯେ କଣ ଅଣ୍ଡା ଭଳିଆ ହଉଥିଲୁ ଖାଲି କଣ?
ଭାଇ କିଏ ଭାଇନା? ଓ ନା କିଏ ଭାଇ, କିଏ ଜଇଁ?
ଓ।
ଏ ବୋପା, କେତେ ଘଇତା ନାନୀ ତୋର ଛତ୍ରପୁରରେ, ମାନେ ଛୋଟଠୁ ଯେ ବଡ, ତୁ କି ମେଣ୍ଟେନାନ୍ସ କରୁଛୁ? ତ ଘର ତ ଜାଗା ନାହିଁ, ସବୁ ତିନି ହାତ। ଭାଇ କିଏ ଭାଇନା? ଇ ତମେ ଧୋଇଛ, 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 ଧୋଇବନି ମାରିକିଲେ 500। ଓ ନୋ ମାଇ ଗଡ। ହ୍ୟାଲୋ, ତମେ ଧୋଇଛ? ଏ ଟୋପି ବାଲା, ତମେ ଧୋଇଛ କି ନାଇଁ କହିଲ? ହ୍ୟାଲୋ ଗାଇସ୍, ତମେ ଧୋଇନ? ଓ ମାଇ ଗଡ। ଏଇ ଧୋଇବନି ମଳିକିଲେ 500।
ଏ ଯେ ଏ।
ଭାଇ କେ ଭାଇନା? ଡାକି ଡାକି ହାଲି ହାଲି।
ହାଲି ହାଲି ହାଲୁ।
ଆଉ ମୁଁ ସାନ।
ଆରୁ କିସ ହେଲା ରେ ହାରୁ ହାରୁ ହଉଛୁ? କିସ ହେଲା ହାରୁ ହାରୁ ହଉଛୁ? କାଉଟା ମୁତିଦେଲା କୋଉଠି ବା? ହଁ। ନାଇଁ ରେ କହେ, କାଉଟା ମୁତିନି ରେ, କାଉଟା ମୁତିନି ବା। ଛତ୍ରପୁରରେ ରାଉଳପଲ୍ଲୀ ନାଟ ଲାଗିଥିଲା। ରାଉଳପଲ୍ଲୀ ନାଟ ଲାଗିଲେ ତୋ ଶାଶୁ ନାଟ ଦେଖିବାକୁ ଆସିଲା ଯେ ଆଉ ଜାଗା କୋଉଠି ମିଳିଲାନି ରେ। ଜାଗା ନ ମିଳିଲୁ ରେ ୱାଇ ଉପରେ ଯାଇ ବସି ପଡ଼ିଲା।
ତାକୁ କୋଉଠି ଜାଗା ମିଳିଲା?
ନା, ଦୋଳିରେ ବହିଲା ଭଳିଆ ଲାଗିଲା ତାକୁ।
ସତେ?
ଦୋଳି ଦିନ ଉପରୁ ଉଠିଲେ ଝିଅ ପିଲା ମୂର୍ତ୍ତି ପକଉଛନ୍ତି।
ଓହୋ।
ତୋ ଶାଶୁ ତ ମୂର୍ତ୍ତି ପକେଇଲା ଚର ଚର କିରି ଆଉ।
ଏ ସାହୁକାରୀ।
ହଁ।
ତମେ ଆମ ଘରେ ଘଟଣା କହିଛ ନା ନାଇଁ?
କହିଥିଲି ରେ ପୁଅ।
ତମର ହେଚ ନାଇଁ ଆଉ?
ଯାଇଥିଲି। ତୋ ବୋଉ ପାଖକୁ ଗଲି।
ମୋ ବୋଉ ପାଖକୁ?
ହଁ, ଯାଇକି କହିଲି ଘଟଣା ଆଣ। ବୋଉ ପିଲା ନାଇଁ କୁଆଡେ ରେ ବାପା ସାହୁକାରେ।
ଶଳା କେତେ ଘରେ ରହୁଛି?
ହଁ।
ଘରେ କେତେବେଳେ ରହୁଛି?
କେତେବେଳେ କହିଲା ପରା ମତେ ଦୁଃଖ ସୁଖ ତୋ ବୋଉ ସବୁ କଥା କହିଲା।
ହେଲେ କିଅଣ ଶଳା ତାର କିଅଣ ହେଇଛି, ମୁଁ ଇଆଡ଼େ ରହିଯାଉ ତାକୁ ବଡ଼ ସଜ ପଡ଼ିଛି ଆଉ।
ପଡିଛି ହେଲା।
କେତେବେଳେ ଟିକେ ଫୋନ କଲା ବେଳକୁ ଶଳା ଘରେ ଆଗରେ ନଥାଉଛି। କହୁଛି କାଲି ବଜାରକୁ ଯାଇଛି। ଯେତେବେଳେ ଫୋନ କଲା ମାର୍କେଟକୁ ଯାଇଛି।
ମାର୍କେଟକୁ।
ଶଳା କୋଉ ମାର୍କେଟ କିଅଣ କରୁଛି କିଏ ଜାଣିଏ। ଶଳା ମୋର ଇଆଡ଼େ ନେନ୍ଦୁଛି, ନେନ୍ଦୁ ମାରି ପଡୁଛି।
ହଁ, ହଳ ବାନ୍ଧିବ।
ହେଲେ ଏ।
ଏ ଝିଅ, ଏ ଝିଅ, ଏ ଝିଅ ତାହେଲେ
ତାକେ କୁଆଡ଼େ ଗଲେ ଆଖ କରୁଛନ୍ତି ଆଉ।
ଏଇ ଆଣିଛୁ ଏ କାଇଁ?
ରାଗି ରହିଛି ହଳିଆ ପିଲା।
ରାଗୁ କାହାର କିସ କରିଦେଇ? ରାଗିଲେ ତିନି ଥର, ନ ରାଗିଲେ ଚାରି ଥର।
ହେଲେ ଏ।
କିସ ହେଲା ଏ?
ତୋ ଆଛ।
ଆଣି ସବୁ କହିବ ମା ଭଉଣୀ ଆଇଅନି।
ଶଳା
ଆଉ ମୋ ଆଡୁ ଖରାପ କି ମୋର ନା ଆଖରେ ଲଙ୍ଗଳା ହେରି ପଛ ମାରି ଆଖରେ କହିଲେ ଶୁଣିବା ଆଉ।
ଶଳା କୋଡ଼ିଏ ଫଟେଇ ଜାଣିଛୁ। ଶଳା କେତେଟା ବେଳ
କଣ ସାରିକି ଜନ୍ମ ହେଇଛି ଆମ କଡିଆ ବଟେ।
ହେଲୋ, କେତେଟା ବେଳ ହେଲା ବେ?
କିସ କରୁ ଏ ଜୋଇଁ, ଏ ଛତ ଉପରେ ଯେତିକି ଭେଣ୍ଡିଆ ଟୋକା ଅଛି ନା ରାସ୍ତାରେ ଖାଲି ଡାକିଲା ବେଳକୁ ପଳେଇଥିଲୁ ତାଙ୍କ ଘର ଗଣୁ।
ଓ, ତାଙ୍କ ଘରୁ ଯାଇ ଯାଇ ବାପରେ ଆଇଲ, ଡେରି କରିଛ କିଲୋ।
ତାଙ୍କୁ କହିଲେ ଆମ ଘରୁ ଆସ ଟିକେ ବୁଲି ପଳେଇ, ସେଥିପାଇଁ ପଳେଇଥିଲୁ।
ବୁଲେଇ ବୁଲେଇ ଆଇଲ ତମେ?
ହଁ।
ଶଳା ଭୋକରେ ଇଆଡ଼େ ଜୋଇ ଛଟପଟ ହଉଛି।
ନାଇଁ ଏ।
ହଉ।
ଭୋକରେ ହେଲେ କିସ କରିଏ?
ହଁ?
ଆମର କିଛି ନଥିଲା। ଚାଉଳ ନଥିଲେ, ପନିପରିବା ନଥିଲା।
ମୁଁ କହିଥିଲି ଏରା ସାହୁକାର ଯୋଉ ସାହୁକାର ପୂର୍ବରୁ ଗଳିକିରି ଆଣୁ ବୋଲି।
ସାହୁକାର ଗଲାବେଳୁ ସାଉଣୀ ବଇଛନ୍ତି ଦାଣ୍ଡରେ। ମୁଁ କହିଲି ଆଉ ସାହୁକାର କୁଆଡେ ଯାଇଛି? କହିଲା ସାଉଣୀ କହିଲେ ଆଉ ଝିଅ ଲୋକ କୁଆଡେ ଯାଇଛି ମୁଁ ଜାଣିନି। ମୁଁ କହିଲି ସାଉଣୀ, ଆମର ଚାଉଳ ନାହିଁ, ପନିପରିବା ନାହିଁ, ଆଉ କିସ ଦିଅ? କହିଲାରୁ କିସ କରି ମୋ ପାଖରେ ତାଲାଟା ଅଛି, ସାହୁକାର ତ ଚାବିଟାକୁ ଧରି ପଳେଇଛି, ଆଉ ମୁଁ କେମିତି ଖୋଲି? କହିଲାରୁ ପଳେଇଲେ। ଆମର ଯୋଉ ଉପରେ ନଥିଲା ଏ ମଝି ଭାଡ଼ିରେ ଗଣିୟର ଧାନ ଥିଲା।
ହଁ ହଁ ହଁ
ସାହୁକାର ସିଆଡେ ଆଉଥିଲେ। ସାହୁକାର କହିଲେ, ସାହୁକାର ମୁଁ ନଈ ପଡି ତ ପେଲ ଦିଅ।
ନଈ ପଡି ପେଲି ଦିଅ ନା, ନଈ ପଡିଲେ ତା ଉପରେ ଠିଆ ହେଇ ଭାଡ଼ି ଉପରୁ କାଢିବାକୁ କହିଲୁ।
ମୁଁ କହିଲି ପେଲି ଦିଅ ମତେ ଟିକେ।
ଶଳା କାଇଁ ଲୋ ଆଇଁଷ ପରା ଘଟଣା।
ପେଲି ଦିଅ, ଜାଣିପାରୁନି ଇଏ।
ପେଲି ଦିଅ।
କହିଲି ମତେ ଟିକେ ଟେକି ଦିଅ ଭାଡ଼ି ଉପରକୁ।
ଓ, ଭାଡ଼ି କୁଣ୍ଡେଇ ମୁଣ୍ଡ କାଢି ହଇଲେ।
ଆଉ କିଛି ହଁ। ଘଣ୍ଟା ବୁଝ। କିସ ହେଲା କୁହ?
ତୁ ଶଳା ଏତେ କିଏ କରୁଥିଲୁ?
ଏତ ଜେନେ ଯୋଉ ଛଅ ଛଅଟା ପିଲା ଯୋଉ ଗଡେଇ ବୋଇତାଳୁ କଖାରୁ ଭଳିଆ, ସେଟା କଣ ତମ ବୋପାର କଥା ଶେଷ ପଡିବ?
ଶଳା ମୋ ବାପା କଥା କହୁ ଭାରି ମାତ୍ର ଜାଣିଛୁ ନା?
କିଏ ଡାକୁଛି କାଢ, ମୁଁ ହେଲେ କାଢି।
ନାଇଁ ଲୋ, ତୁ ଏତେ ଯେ ଏତେ ଡେରି ହେଲାଣି ତୋ ଘଇତା ପାଇବି।
ନାଇଁ, ନାଇଁ, ଶୁଣ ଭାଇ, ଆଡେ ଦାଣ୍ଡ ମଝିରେ ଗର ଗର ହୁଅନି।
ହଁ। ହଁ, କହ।
ପିଲାମାନଙ୍କୁ ଗାଧୁଆ କଲି, ରୋଷେଇବାସ କଲି, ଆଉ ତମ ମା ସଉତୁଣୀ ଖାଇବାକୁ ଦେଲି, ମୁଁ ସଉତୁଣୀ ଖାଇଲି, ତମର କତ ଝିଅ ଖାଇବାକୁ ଆଇଛି।
ଓହୋ। ହଇ କି ସାହୁକାରୀ, ପୁରା ମୋର ବଉଁଶ ପୁରା ଉଠୁଡ଼ା ହେଲା। କଣ ହେଲା ଲେ? ଶଳା, ମୁଁ ଟିକେ ରାଗିକି କହି ପଚାରିଦେଲି ଆଉ।
ହଁ।
ହଇଲୋ, ଏ ଶଳା, ଏତେ ଭୋକ ହେଲାଣି, ତୁ କଣ କରୁଥିଲୁ?
ହଁ।
ଶଳା, ବେଲା ସକାଳୁ ଉଠିଲି, ବାସି ପାଇଟି କଲି, ଗୁହାଳ ଗୋବର କାଢ଼ିଲି, ରନ୍ଧା ବଢା କଲି। ହେଲେ ମୋ ମାର ତାର କେବେ ଟିକେ ପଡୁନି। ବୋଲି ଶଳା, ଏତେ କଣ କରୁଥିଲ? ସବୁ କାମ ଛିଡ଼େଲି, ସେ ପିଲାକୁ ଖାଇଲି, ଏ ପିଲାକୁ ଖାଇଲି, ତମେ ବି ଖାଇବା ପାଇଁ କହୁଛି।
ଆରେ ବୟ, ତମର ଆଣ୍ଟିଟା କରିଦବ କିରେ?
ହୁଁ।
ଆଁ?
ପୁରା ମୂଳ ପୁରା।
ଆରେ ବୟ, ଏ ବୋଉ ପିଲାଟା କେମିତି ଆଣିଲୁ ରେ ତୁ?
କିଏ ଜାଣିଲି?
ଖନିଟା ରେ, ଖନିଟା କିଏ?
ସାହୁକାରୀ, ଏ ଦାଣ୍ଡ ବାଜେ ସମାଜ ଉପରେ କହିବା କଥା ନାହିଁ।
ହଁ। ହଁ, କହ, ଧୀର କହୁନୁ।
ଧୀରେ କହୁଛି ହେଲେ ମୋ ମାଇପର ଜିବୁଟା ଟିକେ ଖଣ୍ଡିଆଟା।
ଜିବୁଟା ଖଣ୍ଡିଆଟା?
ଖଣ୍ଡିଆ ଜିବିଟା।
ଆଉ କେମିତି ଆଣିଲୁ?
ସେ ଶଳା ତାକୁ କିଏ ନଉନଥିଲେ।
ତୋତେ ହେଲେ କିଏ ଦଉନଥିଲା?
ନାଇଁ, ମତେ ଦେ କି ନ ଦେ, ମୋ ଶ୍ୱଶୁର ଟିକେ ମତେ ଲୋଭ ଦେଖେଇଦେଲା।
କିଏ? ଶ୍ୱଶୁର ଶଳା?
ମୋ ଶ୍ୱଶୁର କହିଲା, ଏଇଠି ଯୋଉ ପିଲା ଏଇ ବଟାଟେ ଖଣ୍ଡିଆ ଜିବିଟା, ଆକୁ ଯଦି ନବ ଟଙ୍କା 20,000 ଦେବି। ଆଉ ଏଇଠି ଏଇଆ ଦେଖୁଛ ତ, ଏଇଠି ହେଇଥିଲେ, ବୁଝିଲ, ତିନି ତିନିଟା ଶାଳୀ ବୋଲେ ଏ ମୌକା ଛାଡ଼ନ। ହଁ।
ପାଇପାରିବନି।
ବୋଲୁ, ଏ ଶ୍ୱଶୁର ଶଳା କଥା ପଡ଼ିକି ମୁଁ ଆଜି ଘାଣ୍ଟି ହଉଛି ଆଉ।
ଶ୍ୱଶୁର ଶଳା କହିଲା।
ହଁ।
ଲୋଭ ଛାଡ଼ିଲାନି।
ଲୋଭ ଚାଲିଲାନି। ଏ ଭୟସ ଖଣ୍ଡିଆ ଖଣ୍ଡିଆ ଯିବି ବିବାହ ହେଇଯିବ ନାଇଁ।
ଗୋଟା କହିଲୁ, ତିନିଟା ଫ୍ରି ମିଳିବ।
ହଁ, ସେ ସବୁ ବିବାହ ମିଳିବ। ବୋଲ ହେ, କାଇଁ ଆଣ ଆଣ।
ଓଲା, ଓଲା, ଓଲା।
ଓଲା। ହଁ।
ଆଜି ଦାନ୍ତରେ କୁଟା ଧରିବ, ପାଦରେ ଶରଣେ ମୋ ଗୋଡ଼ ତଳେ ପଡେ ଖାଇବାକୁ ମିଳିବ।
ହଁ। ଶଳା ଖାଇ ପୁଞ୍ଜିରେ ଭିତା ଗୋଡ଼ ତଳେ ପଡ଼ି ମାଇକି ମୁଣ୍ଡାର। ହଁ।
ଗୋଡ଼ ତଳେ ପଡିଲା ଖାଇବା ଦେ।
ଦେ, ଓଲା ଓଲା ଯା।
ଏଇଠି ଭାଇ।
ଓ।
ନା, ନେଡ଼େ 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 ନିଶୁଣି ଉପରେ ଚଢେ, ନିଶୁଣି ଉପରେ ନ ଚଢିଲେ ରକତ ଇଚ୍ଛା ମୋ ଗୋଡ଼ ତଳେ ଆଇ ପଡେ।
ତୋ ଗୋଡ଼ ତଳେ ପଡ଼ି ଶଳା ଖାଇବାକୁ ଦଉନୁ, ଗୋଡ଼ ତଳେ ଆଇ ପଡ଼େ ବୋଲଛି। ହଁ, ହଉ, ଭୋକ ତ ପେଟ ଜ୍ଞାନ ଗଲାଣି, ଆଉ କଣ କରିବି? ଗୋଡ଼ ତଳେ ପଡ଼ିଛି ଆଉ।
ହଉ, ଟିକେ ଉଲେଇ ଦିଅ, ମୋର ଭାରି ହେଲାଣି।
ହଁ।
ଟିକେ ଧର।
ଧର।
ମୋର ଧର, ମୋର ଏଟା କଣ? ଓ ଭାଇ, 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 ଗୋଡ଼ ଧରଲା। ଲଜ୍ଜା ନାହିଁ ଗୋଡ଼ ଦେଖି ଗୋଟେ ଖାଇବେନି, ମାଇ ଉପରେ ଗୋଡ଼ ଧର ଶେଷକୁ।
ଗୋଡ଼ ଧରୁଥିଲି।
ରାଉଳପୁରୀ କୋଷ୍ଟି ଆମେ ଆସି।
ଶଳା, ଏ ତୁ ଶଳା ବୁଝିବାଟା ଭୁଲ।
ମତେ ଆଉ ବୁଝ।
ମୋ ମାଇପର ପାଞ୍ଚ ସେ ଯୋଉ ନଟ ବୋଲ୍ଟଟା ଖସି ଯାଇଥିଲା।
ତମ ମାଇପର ପାଞ୍ଚରେ ବୁଲଟ ଅଛି?
ହଁ।
4 ଚକିଆ ନା 5 ଚକିଆ ନା?
ସେଇଟାକୁ ଭିଡୁଥିଲି ଲୋ।
ଅଲିଦି ଭିଡ ରେଞ୍ଜ ଗୋଟେ ତାଙ୍କ ପାଖରେ ଅଛି। ଅଡ଼ିଆ ଟୋପି ବାଲା ପାଖରେ ରେଞ୍ଚି ଅଛି ଦେଖ, ଅଡ଼ି ଟୋପି ବାଲା ଜଣେ ରେଞ୍ଚି ଧରିଛି। ଭାଇ, କିଏ ଭାଇନା? ପାଣି ଦେଖିଲା ମାଡ଼। ଏଇଟା ମୁତିଲି।
ହଉ କି ସାହୁକାରୀ, ଏ ଶଳା ମୁତିକିରି ଆଣିଛି ମୁଁ ଖସିକି।
ଆରେ ବୟ, ତୁ ବୁଝିପାରୁନୁ, ଏଇଟା ହିଞ୍ଜିଳିକାଟୁ ହାଟରେ ବିକାଉଛି ରେ ମୁତିଲି ଦାନ୍ତ କାଠି।
ହଁ। ଓ, ମୁତିଲି କି?
ହଁ।
ଆଉ ସେଇଠି କହୁଛି ଶଳା ମୁତିକିରି ଆଣିଛି ବୋଲି କହୁଛି।
ମୁତିକିରି ଆଣିଛି ବୋଲି କହୁଛି। ଖଣ୍ଡିଆ ଯିବି ତ ଯୋଉଟା କହିଲେ ଶୁଣିବ ଆଉ। ଆରେ ବୟ, ତୋ ଦେଖାଯାଉନି ରେ।
କଣ ହେଲା ସାହୁକାରୀ?
ସାହୁକାର ଉପରୁ ଦାନ୍ତ କାଠି ଫିଙ୍ଗାରୁଛୁ ଘଷିକିରି।
ନାଇଁ ସାହୁକାର, ଆମ ମାଇପ ଯାଉ ହଇ କଣ କଥା ହେଲା ବେଳକୁ ତ ମାରି କାରି ଠିଆ ହେଇଯାଉଛି।
ଓ, କଥା ହଉଥିଲେ ଦୁଃଖ ହଉଥିଲେ ରେ।
ଆଉ କଣ? ହଁ।
ହଁ।
ବେଇକି ବେଇକି ଖାଇଦିଅ ଗୁଣ ରମଣୀ। ଝାଞ୍ଜି ଖରା ଆଣି ତୋ ରାଣୀ, ତମେ ଡକ ଡକ କରି ପିଇ ଦିଅ ଗୁଣ ରମଣୀ।
ମାଛକୁ ଆମ୍ବୁଲ ପାଣି।
ଗୁଣର ମଣି।
4 ଦିନ ପାରା ହଉଛି।
ମାରୁ ଗୁଣର ମଣି।
କରିଥିଲି ଟମାଟୋ ଚାରୁ ଗୁଣର ମଣି, ମୁଁ ଭାତ ଗାଳୁ ଗାଳୁ ହଇଲି ମାରୁ ଗୁଣର।
କିସ ହେଲା ରେ ବୋ? ବଡ଼ ବଡ଼ କରିଦେଲେ।
ହଁ, ସାରିବନି।